Hi friends, welcome back to my channel ବିଦ୍ୟା ଅଭିଯାନ। ଆଜି ଇଭିଏସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି, ଯାହାକି ଓଡ଼ିଶା ଲେବୁଲର କିଛି OTET ଏବଂ ଜେଟି ପାଇଁ ଇମ୍ପୋର୍ଟାନ୍ସ ରହିବ। ତେବେ ଡେରି ନକରି ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁଠି ଭିଟାମିନ୍ ଡି ଅଭାବଜନିତ ରୋଗ? କେଉଁଠି ଭିଟାମିନ୍ ଡି ଅଭାବଜନିତ ରୋଗ? ଅଷ୍ଟିଓମାଲେସିଆ, ସ୍କର୍ଭି, ଅନ୍ଧାରକଣା ନା ବେରି ବେରି? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଷ୍ଟିଓମାଲେସିଆ। ତେବେ ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍, ମାନଚିତ୍ରରେ କେଉଁ ରଙ୍ଗ ଦ୍ୱାରା କୃଷିଭୂମିକୁ ସୂଚାଯାଇଥାଏ? ମାନଚିତ୍ରରେ କେଉଁ ରଙ୍ଗ ଦ୍ୱାରା କୃଷିଭୂମିକୁ ସୂଚାଯାଇଥାଏ? ଅପସନ୍ ଏ ମାଟିଆ, ଅପସନ୍ ବି ସବୁଜ, ଅପସନ୍ ସି ହଳଦିଆ, ଅପସନ୍ ଡି ନୀଳ। ତେବେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ସବୁଜ। ସବୁଜ ରଙ୍ଗ ଦ୍ୱାରା କୃଷିଭୂମିକୁ ସୂଚାଯାଇଥାଏ ମାନଚିତ୍ରରେ। ତେବେ ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍, ଭାରତରେ କେଉଁ ଅଞ୍ଚଳ ଗୁଡ଼ିକ ମଧ୍ୟରୁ କେଉଁଠି ସବୁଠାରୁ କମ୍ ବାର୍ଷିକ ବୃଷ୍ଟିପାତ ହୋଇଥାଏ? ଭାରତରେ କେଉଁଠି ସବୁଠାରୁ କମ୍ ବାର୍ଷିକ ବୃଷ୍ଟିପାତ ହୋଇଥାଏ? ଅପସନ୍ ଏ କରମଣ୍ଡଳ ଉପକୂଳ, ଅପସନ୍ ବି ଜାମ୍ମୁ ପର୍ବତ ଶ୍ରେଣୀ, ଅପସନ୍ ସି କଚ୍ଛ ଉପଦ୍ୱୀପ, ଅପସନ୍ ଡି ରାଞ୍ଚି ମାଳଭୂମି। ତାହେଲେ ଏବେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି କଚ୍ଛ ଉପଦ୍ୱୀପ, ଯେଉଁଠି କଚ୍ଛ ଉପଦ୍ୱୀପରେ ସବୁଠାରୁ ବାର୍ଷିକ କମ୍ ବୃଷ୍ଟିପାତ ଦେଖାଯାଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉପଗ୍ରହ 1975 ଏପ୍ରିଲ 19ରେ ମହାକାଶକୁ ପଠାଯାଇଥିଲା? କେଉଁ ଉପଗ୍ରହ 1975 ମସିହା ଏପ୍ରିଲ ମାସ 19 ତାରିଖରେ ମହାକାଶକୁ ପଠାଯାଇଥିଲା? Option A Aryabhata, option B Apollo, option C Jerilina, option D Bhaskar ପ୍ରଥମ। ତେବେ କରେକ୍ଟ ଆନ୍ସର୍ ହେଇଯିବ ଆର୍ଯ୍ୟଭଟ୍ଟ, ଯିଏକି 1975 ମସିହା ଏପ୍ରିଲ 19ରେ ମହାକାଶକୁ ପଠାଯାଇଥିଲା। Aryabhata, option A right answer. ତେବେ ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ ଅଛି? ଭାରତର କେଉଁ ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ ଅଛି? Option A Coromandel, option B Konkan, option C Malabar, option D Odisha. ତେବେ ଏହାର correct answer option number A Coromandel. Option number A Coromandel ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍, କେଉଁଠି ମଧ୍ୟରୁ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତର ଉଚ୍ଚତମ ନଦୀବନ୍ଧ? ଉଚ୍ଚତମ ନଦୀବନ୍ଧ କେଉଁଠି? ଅପସନ୍ ମଧ୍ୟରୁ option A Bhakra, option B Koyna, option C Pong, option D Tehri. ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ତେହେରି। ତେହେରି ହେଉଛି ଭାରତର ଉଚ୍ଚତମ ନଦୀବନ୍ଧ। ତେବେ ଭାରତର ଉଚ୍ଚତମ ନଦୀବନ୍ଧ ହେଉଛି ତେହେରି, ତେହେରି ଡ୍ୟାମ୍, ଯାହାକି ଉତ୍ତରାଖଣ୍ଡରେ ଅବସ୍ଥିତ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 7 ନମ୍ବର କ୍ୱେଶ୍ଚିନ୍, ଫୁଲକୋବିର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହେ? ଫୁଲକୋବିର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହେ? ତେବେ ଅପସନ୍ ଏ ସ୍ତବକ, ଅପସନ୍ ଏ ସ୍ତବକ, ଅପସନ୍ ବି କାଣ୍ଡ, ଅପସନ୍ ସି ଫଳ, ଅପସନ୍ ଡି ମୂଳ। ତେବେ ରାଇଟ୍ ଆନ୍ସର୍ ଏହାର ହେଇଯିବ ଅପସନ୍ ନମ୍ବର ଏ ସ୍ତବକ, ଯିଏକି ଫୁଲକୋବିର ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ସ୍ତବକରେ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଉଭୟ ଚିନି ଓ ସିମେଣ୍ଟ କାରଖାନା କେଉଁଠାରେ ଅବସ୍ଥିତ? ଓଡ଼ିଶାରେ ଉଭୟ ଚିନି ଓ ସିମେଣ୍ଟ କାରଖାନା କେଉଁଠାରେ ଅବସ୍ଥିତ? Option A Hirakud, option B Rajgangpur, option C Bargarh, option D Aska. ତେବେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ବରଗଡ଼, ଯେଉଁଠାରେ ଉଭୟ ଚିନି ଓ ସିମେଣ୍ଟ କାରଖାନା ଓଡ଼ିଶାରେ ଅବସ୍ଥିତ। ତେବେ କେବଳ ସିମେଣ୍ଟ କାରଖାନା ଯେଉଁଟାକି ଆସ୍କାରେ ଅବସ୍ଥିତ ସିମେଣ୍ଟ କାରଖାନା। ତେବେ ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍, କେଉଁ ଉପକୂଳରେ ଶୀତଦିନେ ବୃଷ୍ଟିପାତ ହୋଇଥାଏ? କେଉଁ ଉପକୂଳରେ ଶୀତଦିନେ ବୃଷ୍ଟିପାତ ହୋଇଥାଏ? ତେବେ option A Coromandel, option B Odisha, option C Konkan, option D Malabar. ତେବେ କ୍ୱେଶ୍ଚିନ୍, କେଉଁ ଉପକୂଳରେ ଶୀତଦିନେ ବୃଷ୍ଟିପାତ ହୋଇଥାଏ?
ତେବେ ରାଇଟ୍ ଆନ୍ସର୍ ହେଇଯିବ ଶୀତଦିନେ ବୃଷ୍ଟିପାତ ହୋଇଥାଏ କରମଣ୍ଡଳ, ଯାହାକି option number A right answer, Coromandel. ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ କେଉଁ ପ୍ରକାର ଅରଣ୍ୟ ପରିମାଣ ସର୍ବାଧିକ ଦେଖାଯାଇଥାଏ? ତେବେ ଅପସନ୍ ଏ କ୍ରାନ୍ତୀୟ ଅର୍ଦ୍ଧଚିରହରିତ, ଅପସନ୍ ବି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ, ଅପସନ୍ ସି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ, ଅପସନ୍ ଡି ଉପକୂଳବର୍ତ୍ତୀ ଜୁଆରିଆ। ତେବେ ଓଡ଼ିଶାରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଇଥାଏ ସର୍ବାଧିକ? ତେବେ ଅପସନ୍ ନମ୍ବର ବି ୟାର ରାଇଟ୍ ଆନ୍ସର୍, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଯାହାକି ଓଡ଼ିଶାରେ ସର୍ବାଧିକ ପରିମାଣରେ ଦେଖାଯାଇଥାଏ। ତେବେ ରାଇଟ୍ ଆନ୍ସର୍ ହେଇଯିବ option number B, option number B, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ। ତେବେ ଇଏ ଥିଲା ଆଜିର କିଛି ବଛା ବଛା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି OTET, JT, all competitive Odisha level all competitive exam ପାଇଁ ଗୁରୁତ୍ୱପୂର୍ଣ୍ଣ ବଛା ବଛା କ୍ୱେଶ୍ଚିନ୍ ଥିଲା। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିଶ୍ଚିନ୍ତ। Thank you.